ମୁଁ ବି ବିଶ୍ୱାସ କରିନଥିଲି, ଠିକ୍ ଅଛି। ମୁଁ ବି ପ୍ରଥମ ବିଶ୍ୱାସ କରିନଥିଲି। ମୁଁ ଭାବିଲି କ'ଣ ମାନେ ଷ୍ଟୋନ୍ ଗୋଟେ କେମିତି ହୁଏ? ଷ୍ଟୋନ୍ଟା କହିବାକୁ ଗଲେ ଆମର ଅପରେସନ୍ କରିକି କାଟାଯାଏ ନା। ମୁଁ ଏଇଟା ପୁରା ମୋ ନିଜ ଆଖିରେ ମୁଁ ଦେଖିଲି, ଯେଟାକି ମାନେ ମୁଁ କ'ଣ କହିବି। ଆମେ ପ୍ରଥମ ଗଲେ ସେଟାକୁ, ପ୍ରଥମ ଗଲେ ସେଟା ଗୋଟେ ଆମର ଭେଣେଇ ମାଧ୍ୟମରେ ଆମେ ଗଲେ, କାହିଁକିନା ସେ ତାଙ୍କର ଥରେ ଦୁଇଥର ମାନେ ହଁ ଦୁଇ ଜଣଙ୍କୁ ସେମିତି ସେ ଭଲ କରିକି ଆଣିଛନ୍ତି। କାହିଁକିନା ଦେଖନ୍ତୁ, ତାଙ୍କର ସେମାନେ ମାନେ ବଡ଼ ଚାକିରି କରିଛନ୍ତି, ଠିକ୍ ଅଛି। ଜଣେ ରେଲୱେର ଚାକିରି କରିଛନ୍ତି, ଆଉ ଜଣେ ଯାହା ହଉ ଏୟାରପୋର୍ଟରେ କ'ଣ ଗୋଟେ ରହିଛନ୍ତି। ଦେଖନ୍ତୁ, ସେଇଭଳିଆ ଲୋକମାନେ ସେଇଠି ଯାଇକି ଆମର ଷ୍ଟୋନ୍ କାଢ଼ିବାର ମାନେ କ'ଣ ଯେଟାକି ଆମର ବିଦ୍ୟା ଦ୍ୱାରା, ଆମର ଚେରମୂଳି ଦ୍ୱାରା ମାନେ ସେଇ ଜାଗାକୁ ଆସୁଛନ୍ତି। ତ ଆପଣମାନେ ଏଇ କଥାକୁ କେବେ ହେଲେ ମାନେ ଭାବନ୍ତୁ ନାହିଁ ମିଛ ବୋଲି। ତ ଆପଣମାନେ ଥରେ ଥରେ ଏଇ ଜାଗାକୁ ଆସନ୍ତି। ଯେଉଁ ଭାଇମାନଙ୍କର ଯଦି ଷ୍ଟୋନ୍ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଥରେ ଖାଲି ଆପଣମାନେ ଏଇ ଜାଗାକୁ ଆସନ୍ତୁ। ବେଶୀ ଏଇଠି ବେଶୀ ଖର୍ଚ୍ଚ ନାହିଁ। ତ ଯଦି ଆପଣଙ୍କର ଷ୍ଟୋନ୍ ଯଦି ମାନେ ବାହାରିଲା, ତାର ଯେତେଟା ବାହାରିବ ଷ୍ଟୋନ୍, ଧର ଗୋଟେ ବାହାରିଲା କି ଦୁଇଟା ବାହାରିଲା କି ତିନିଟା ବାହାରିଲା, ଗୋଟେ ବାହାରିଲେ 500 ଟଙ୍କା ନେବେ ସେମାନେ, ଠିକ୍ ଅଛି। ତାପରେ ଆମର ମେଡ଼ିସିନ ଯେ ଦେବେ ସେମାନେ, 21 ଦିନର ମେଡ଼ିସିନ ଦେବେ। ଏହା ବାବଦକୁ ସେମାନେ ମାତ୍ର 500 ଟଙ୍କା ନେଉଛନ୍ତି ଟୋଟାଲ୍। ଆଜିକା କଥା ମୁଁ କହୁଛି। ଆମେ ଯେ ମୋର ଯେଉଁ ଯେଟାକି ମୋର ମାନେ ମୋ ଭଉଣୀକୁ ଯେ ବାହା ଦିଆହେଇଛି, ସେଇଟା କହିବାକୁ ଗଲେ ଆମ ଭାଷାରେ ଆମେ ମାନେ କ'ଣ ଆଉ କହିବି, ମାନେ ସେ ଜୋଇଁର ତା ଭାଇ, ମାନେ ଆମର ଆଦିବାସୀ ଅନୁସାରେ, ଆମର ସମ୍ପର୍କ ଅନୁସାରେ ମୋର ଫୁଲ, ମୋ ଫୁଲକୁ ଆଜି ନେଇଯାଇଥିଲି। ତ ସେଇଠି ଯାଇକି ଆମର ଟୋଟାଲ୍ ମାତ୍ର ଟୋଟାଲ୍ ଖର୍ଚ୍ଚ ହେଇଥିଲା, ଯେହେତୁ ତାଙ୍କର ଗୋଟେ ନି ବାହାରିଥିଲା ଷ୍ଟୋନ୍, ତ 500 ଟଙ୍କା ସେଠି ନେଲେ। ତା ବାଦ ଆମର ମେଡ଼ିସିନ ପାଇଁ, ଆମର ଯେଉଁ ଚେରମୂଳି ମେଡ଼ିସିନ ପାଇଁ, ସେଇଟା ବି 500 ଟଙ୍କା। ଟୋଟାଲ୍ ମିଶିକି ଖର୍ଚ୍ଚ ମର୍ଚ୍ଚ ଆମର 1250 ପାଖାପାଖି ଖର୍ଚ୍ଚ ହେଇଛି, ଠିକ୍ ଅଛି। ତ ଆମେ ଯେଉଁ ଏବେ ଯେଉଁ ମୁଁ କହୁଥିଲି, ମୁଁ ଜାଣିଛି, କାହିଁକିନା ଆପଣମାନେ କେବେ ହେଲେ ମାନେ ଏମିତି ଅନ୍ଧବିଶ୍ୱାସ କରିବେ ନାହିଁ। ମାନେ ବହୁତ କମ୍ ଲୋକ ଏଟାକି ଏହାକୁ ମାନେ ବିଶ୍ୱାସ କରନ୍ତି। ମୁଁ କହୁଛି, ଆପଣମାନେ ଥରେ ଯେଉଁ ମୋର ଯେଉଁ ଭାଇମାନେ ଯେଉଁ ଷ୍ଟୋନ୍ର ପ୍ରୋବ୍ଲେମ୍ ହେଇଛନ୍ତି, ଆମର ଯେଟାକି ଆମର କ'ଣ ଆଉ କହିବି ମୁଁ, ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଆପଣଙ୍କର ଯଦି ଷ୍ଟୋନ୍ ହେଇଥିବ, ଯେଟାକି ଆମର 10 mmର, ତ କାହିଁକିନା ମୋ ଏମିତି ଜାଗା ଆମେ ଯାଇଥିଲୁ। ତ ଆଜି ମୋର ଯେଉଁ ଭାଇଟାକୁ ଆମେ ସେଇଠି ଯାଇକି ଆମର ମାନେ ଯେଉଁଠି ଯେ ଆମର ରହିଛନ୍ତି, ମାନେ ପୂଜା ପଟଳ କରିକି, ତା ବାଦ ଆମର ଚେରମୂଳି ମେଡ଼ିସିନ ଦେଇକି ସେ ଷ୍ଟୋନ୍ଟାକୁ ମାନେ କାଡ଼ା କରେଇଲୁ। ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମେ ଯେଉଁ ଜାଗାରେ ଯେଉଁଠି ମାନେ ଆମର ଯେଉଁ କ'ଣ କହିବି ମୁଁ, ଯେଉଁଠି ଯେଉଁ ଆମର କାଡ଼ା ହେଉଥିଲା ତ ଷ୍ଟୋନ୍, କାହିଁକିନା ସେ ଜାଗାରେ ବହୁତ ପ୍ରକାର ଲୋକ ଆସିଛନ୍ତି, ମାନେ ଷ୍ଟୋନ୍ ପାଇଁ ବି ଆସିଛନ୍ତି, ତାପରେ କାହାର ଘର ପରିବାର ପାଇଁ ବି ଆସିଛନ୍ତି, ଆଉ ଅଲଗା ଅଲଗା ସେମିତି ବହୁତ ମାନେ କେସ୍ ନେଇକି ଆସିଛନ୍ତି, ପାରିବାରିକ ମାନେ ସମସ୍ୟା ନେଇକି। ତ ସେଇ ଜାଗାରେ ଆମେ ଭିଡ଼ିଓ କିଛି କରିପାରିଲୁ ନାହିଁ, କାହିଁକିନା ପ୍ରଥମରୁ ସେମାନେ ନିଷେଧ କରିଦେଇଛନ୍ତି। ତ ମୋର ଏତକ ବିଶ୍ୱାସ ଅଛି, ମୋର ଯେଉଁ ମାନେ ଭାଇମାନେ ଅଛନ୍ତି, ଆପଣଙ୍କ ପାଖରେ ତ ଟଙ୍କା ନିହାତି, ମାନେ ଯେଉଁ ଭାଇମାନଙ୍କ ପାଖରେ ଯେ ଷ୍ଟୋନ୍ ହେଇଥିବ, ତ ସେମାନେ ଭାବୁଥିବେ ଷ୍ଟୋନ୍ ତ ଏକମାତ୍ର ଆମର ଅପରେସନ୍ କରିକି ହିଁ କାଢ଼ା ଦେଇପାରିବ, ଏଇଟା ଆମର ମାନେ କହିବାକୁ ଗଲେ ବିଦ୍ୟା ଦ୍ୱାରା ଏଇଟା କେମିତି ସମ୍ଭବ? ମାନେ ସେଇ କ୍ୱେଶ୍ଚିନ୍ ଯଦି ଆପଣଙ୍କର ଯଦି ମନରେ ଆସୁଥିବ, ତ ମୁଁ ଆପଣମାନଙ୍କୁ ମୁଁ ଏଇ ଯେଉଁ ଯେଟା କୁହନ୍ତି ପାରାଇକୁଡ଼ି, ହଁ ପାରାଇକୁଡ଼ି ନା କ'ଣ ସେଇଟା ଗୋଟେ ଗାଁ ନା ଆମର ମୁରୁଡ଼ାରୁ ଆପଣମାନେ ଯେଉଁଠି ବି ପଚାରିଦେବେ ଯେ ଷ୍ଟୋନ୍ ପାଇଁ, ଯେ ମାନେ ଷ୍ଟୋନ୍ ପାଇଁ ସମସ୍ୟାର ସମାଧାନ କେଇଠି ହେଉଛି, ତ ସେଇ ମୁରୁଡ଼ା ସ୍ଥାନରୁ ହିଁ ଆପଣମାନଙ୍କୁ ଜଣେଇଦେବେ ନା ପଠେଇଦେବେ। ସେଇଠୁ ପ୍ରାୟ 6-7 କିଲୋମିଟର। ମୁଁ କିଛି ଭିଡ଼ିଓ ମୁଁ କରିଛି, ସେ ରାସ୍ତାର ଭିଡ଼ିଓ କିଛି ମୁଁ ଭିଡ଼ିଓ କରିଛି। ତ ମୁଁ ରିକ୍ୱେଷ୍ଟ କରୁଛି, ମୋର ଯେଉଁ ଯେମାନଙ୍କର ତ ପଇସା ପତ୍ର ଅଛି, ତ ସେମାନଙ୍କର ଯଦି ବିଶ୍ୱାସ ଯଦି ଆମର ମାନେ ଏଇ ଆମର ଠାକୁରଙ୍କ ଉପରେ କୋଟି ମାନେ ଏଇ ଆମର ଦେବତାଙ୍କ ଉପରେ ଯଦି ବିଶ୍ୱାସ ଆପଣମାନଙ୍କର ରହିଛି, ତ ଆପଣମାନେ ନିହାତି ଏଇ ଭିଡ଼ିଓକୁ ନିହାତି ଟିକେ ସେୟାର କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାରରେ ହେଇପାରେ ଆଉ କାହାର ଜୀବନ ଟିକେ ଆମର ମାନେ ସମସ୍ୟାର ଏଇ ଯେଉଁ ଷ୍ଟୋନ୍ ପ୍ରୋବ୍ଲେମରୁ ତାଙ୍କର ଦୂର ହେଇପାରିବ। କାହିଁକିନା ମୁଁ ନିଜେ ଦେଖିଲି ଆଜି, ମୁଁ ନିଜେ ଦେଖିଲି, ମୋ ଆଖି ସାମ୍ନାରେ ଦେଖିଲି, ବହୁତ ଲୋକ, ଗୋଟେ ବୋଲି ନୁହେଁ, ବହୁତ ଲୋକ ସେଇଠି ମୁଁ ଦେଖିଲି। ବଡ଼ ବଡ଼ିଆ ବି ବହୁତ ଆସନ୍ତି, ସେମାନଙ୍କର ଟଙ୍କା ପଇସା ଅଛି, ତ ସେମାନେ ବି ଆସିକି ଆମର ଷ୍ଟୋନ୍ ଯେ କାଡ଼ା କରାଉଛନ୍ତି। ତ ଠିକ୍ ଅଛି, ଆପଣମାନେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଭିଡ଼ିଓକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ କି ମୁଁ ଛୋଟିଆ ମାନେ କ୍ରିଏଟର୍ ବୋଲି ଆପଣ ମାନେ ସେମିତି କେବେ ଭାବନ୍ତୁ ନାହିଁ। କାହିଁକିନା ମୁଁ ଯେଉଁ ଜାଗାକୁ ଯାଇଥିଲି, କିନ୍ତୁ ବହୁତ ଭଲ ଭଲ ଜାଗାକୁ ମୁଁ ଯାଇଥିଲି। ତ ନିହାତି ଆପଣମାନେ ବି ଆଶା କରୁଛି ନିହାତି ସେଇ ଜାଗାକୁ ଥରେ ଆପଣମାନେ ଆସନ୍ତୁ। ତ ଠିକ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଯେଉଁ ଜାଗା ଯାଇଥିଲେ ଆମେ, ତ ସେଠିକାରେ ମୁଁ କିଛି ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିଦେବେ, ଦେଖିନେବେ। କାହିଁକିନା ଦେଖନ୍ତୁ, ଷ୍ଟୋନ୍ ଯେଟାକି ଆପଣ ଜାଣିପାରୁଛନ୍ତି, ମାନେ ଆପଣ ଜାଣିପାରୁଛନ୍ତି କେମିତି ଯେ ଆପଣଙ୍କ ଦେହରେ ଷ୍ଟୋନ୍ ଅଛି ବୋଲି? ତ ଆପଣ ତ ନିହାତି ଯେବେ ଆପଣଙ୍କୁ ପ୍ରଥମ ଯେ ପେଟ କାଟୁଥିବ କି ମାନେ ଲାଗିକି ରହିଥିବ ପେଟ କାଟିବା, ତ ଆପଣ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ତାପରେ ସିନା ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର ଷ୍ଟୋନ୍ ହେଇଛି ବୋଲି। ତ ମୋର ଭାଇ ବି ଜଣେ ସେମିତି, ସେମାନେ ଯେହେତୁ ତାଙ୍କୁ 2 ଦିନ ଖଣ୍ଡେ ମାନେ ବହୁତ ପେଟ କାଟିଲା, ମାନେ ମେଡ଼ିସିନ ଖାଇଲା ପରେ ବି ତାଙ୍କର ଭଲ ହେଲା ନାହିଁ। ସେ ଯେହେତୁ ଅଲ୍ଟ୍ରାସାଉଣ୍ଡ କଲେ, ତାପରେ ଜଣାପଡ଼ିଲା ଯେ ତାର ଷ୍ଟୋନ୍ ହେଇଛି ବୋଲି, ମାନେ 10 ଏମ୍ଏମ୍ର ଷ୍ଟୋନ୍ ହେଇଛି। ତାପରେ ଆମର ସେ ମେଡ଼ିସିନ ତ ସେ ଡାକ୍ତରଖାନାରୁ ବି ନେଇ ଆସିଥିଲେ, ମେଡ଼ିସିନ ଷ୍ଟୋରରୁ ବି। ତାପରେ ବି ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗା କହିବି, ମାନେ ସେଇ ଜାଗାରେ ବହୁତ ଲୋକ, ମାନେ ମୁଁ କହୁନାହିଁ ଯେ ପଇସା ପ୍ରୋବ୍ଲେମ୍ ପାଇଁ ମାନେ ଆମେମାନେ ଆମର ହସ୍ପିଟାଲକୁ ଯାଉନେ ଷ୍ଟୋନ୍ ପାଇଁ। ତ ଦେଖନ୍ତୁ, ବିନା ଅପରେସନରେ ବି ଷ୍ଟୋନ୍ କହିବାକୁ ଗଲେ କାଡ଼ା ହେଉଛି ଆମର, ଯେଟାକି ଆମର ମାନେ ଏମିତି ଗୋଟେ ଆୟୁର୍ବେଦିକ ମାନେ ଆମର ଅଛନ୍ତି, ଯେଟାକି ଆମର ମୁରୁଡ଼ାରୁ ପ୍ରାୟ 7 କିଲୋମିଟର ଦୂର। ତ ମୁଁ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ସ ମୁଁ ଦେଖାଇ ଦେଇଛି। ତ ଆପଣମାନେ ଆସିକି ସେଇଠୁ ଆପଣମାନେ ଯେଉଁମାନେ କି ଆମର ଭଗବାନ ଉପରେ ବିଶ୍ୱାସ କରନ୍ତି, ଯେ ଆମର ଚେରମୂଳି ଉପରେ ବିଶ୍ୱାସ କରନ୍ତି, ତ ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକି ନା ତ ହଁ, ତ ଆପଣମାନେ କେବେ ବି ଥରେ ଆସନ୍ତୁ, କାହିଁକିନା ଆପଣମାନେ ତ ଏତେ ଯାଇଥିବେ ଡାକ୍ତରଖାନାକୁ, ଏତେ ଯାଉଛନ୍ତି, ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଅପରେସନ୍ କରୁଛନ୍ତି। ତ ଏଇ ଜାଗାକୁ ଆପଣ ଥରେ ଆସନ୍ତୁ, କାହିଁକିନା ମୁଁ ଆଜି ଦେଖିଲି, ମୋର ଆଜି ପ୍ରଥମ ଇଏରେ କି ଆମର କହିବାକୁ ଗଲେ ମୁଁ ଆଜି ବି ପ୍ରଥମ ବିଶ୍ୱାସ ବି କରୁନଥିଲି, କାହିଁକିନା ଯେହେତୁ ମୁଁ ଗଲି, ମୋର ଗୋଟେ ଭାଇ ଆସିଲେ, ଦେଖିବା।
ୟୁଟ୍ୟୁବ ଆଇଡି ନା କୁହ?
ଆଁ?
ୟୁଟ୍ୟୁବ ଆଇଡି ନା କୁହ।
ହଁ ଯେ, ଏ ନୂଆ ନୂଆ ଆଉ।
ହଉ, ନୂଆ ନୂଆ ହଉ, ଚାଲୁ ଯେଇଟା।
ଚାଲୁ, ଯେଇଟା ଚାଲୁଛି ଚାଲୁ, ଆଗେଇ ଚାଲ।
ଯେଇଟା କରୁଛୁ ଆଗେଇ ଚାଲୁ, କିଛି ନାହିଁ।
ହଁ, ନୂଆ ନୂଆ କରିକି ଆଉ ଟିକେ।
ଆମେ ବି ତ।
କାହିଁକିନା ଦେଖନ୍ତୁ, ମୁଁ ଯେଉଁ ଏଇ ଜାଗାରୁ ଆସିଥିଲି, ତ ବ୍ଲଗ୍ ଫ୍ଲଗ୍ ମାନେ କିଛି ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତ ମୋର ଯେଉଁ ଅମରଦାରୁ ମୋର ଯେଉଁ ଭାଇ ସାନ ସାନ ଭାଇ ଦୁଇଟା ମାନେ ଯାଉଥିଲେ, ଯାହାଫଳରେ କି ଯେହେତୁ ମୁଁ ଏଇଠିକି ବ୍ଲଗ୍ କରୁଛି, ତ ସେମାନେ ଆସିକି ଟିକେ କଥାବାର୍ତ୍ତା ହେଲେ, ଭଲ କଥାବାର୍ତ୍ତା ହେଲେ। ତାପରେ ଆମର କହିବାକୁ ଗଲେ ମୋର ଚ୍ୟାନେଲ୍ର ନାଁ ବି ପଚାରିକି ସେମାନେ ସବସ୍କ୍ରାଇବ୍ କରିଦେଲେ। ମାନେ ଏତକ ମୋର ସେଇ ଭାଇମାନଙ୍କୁ ମୋତେ ମାନେ କ'ଣ କହିବି, ମୁଁ ଯେ ଏତେ ବାଟରୁ ଆସିଲି, ଟିକେ ଭଲ ଲାଗିଲା, ଯେଟାକି ଆମର ଛୋଟ କ୍ରିଏଟର୍ ପାଇଁ ଏଇଟା ହିଁ ଗୋଟେ ଖୁସି ଖବର, ମାନେ ଖୁସି ଲାଗିଲା। କାହିଁକିନା ଦେଖନ୍ତୁ, ଏତେ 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 ଜାଗା ମୁଁ ବୁଲିଛି, କିନ୍ତୁ କେବେ ବି ମାନେ କହିବି, ମୁଁ ଆଉ କ'ଣ କହିବି, ଏଇ ଯେ ଦୁଇଟା ପିଲା ଯେ ଗଲେ ସାନ ଭାଇକା, ମୋର କହିବାକୁ ଗଲେ ଦୁଇ ଜଣ ସାରା ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଲେ। ଦେଖନ୍ତୁ, ମୋର ଯେଉଁ ଦୁଇ ଜଣ ଭାଇ ଯେଉଁ ଏବେ ଗଲେ, କହିବାକୁ ଗଲେ ଯେଉଁ ଅମରଦା, ମୁଁ ମୋର କହିବାକୁ ଗଲେ ମୋର ଭାଇ ପାଇଁ ଆସିଥିଲି ଷ୍ଟୋନ୍ ପ୍ରୋବ୍ଲେମ୍ ପାଇଁ। ତ ଯେହେତୁ ଆମର ମୁଁ ଭାବିଲି ଯେ ଆମର ଯେଉଁଟାକି ଆମର ଏୟାରପୋର୍ଟ ଦେଇକି, ଆମର ରାସଗୋବିନ୍ଦପୁର ଏୟାରପୋର୍ଟ ଦେଇକି ମୁଁ ବୁଲିକି ଯିବି। ତ ଯେହେତୁ ମୋର ସେଇ ଭାଇମାନଙ୍କର ବହୁତ ବହୁତ ଧନ୍ୟବାଦ, କାହିଁକିନା ଦେଖନ୍ତୁ, ମୁଁ ବ୍ଲଗ୍ ବନେଇବା ଦେଖି ମୋର ସେ ଦୁଇଟା ଭାଇ ଆସିକି ଯେ ମୋତେ ପଚାରିଲେ, ମାନେ ଭଲ କଥାବାର୍ତ୍ତା ହେଲେ। ତାପରେ ମୋର ID number ପଚାରିଲେ, ତାପରେ ପୁଣି ସବସ୍କ୍ରାଇବ୍ କରିକି ଗଲେ। ତ ମୋ ସେ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଯାହାଫଳରେ କି ମୁଁ ମାନେ ବହୁତ ଜାଗା ଯାଇଛି ଯେ କେମିତି ସେଇ କେ ଭାଇ ଜଣେ, ମାନେ କେ ଭାଇ ବି ମୋତେ ସେମିତି ପଚାରି ନାହାନ୍ତି ଯେ ତୁମର ଯଦି ଚ୍ୟାନେଲ୍ ବ୍ଲଗ୍ କରିଛ ତ ଆମେ ସବସ୍କ୍ରାଇବ୍ କରିଦେବୁ। ତ ଠିକ୍ ଅଛି, ଏ ଦୁଇ ଭାଇଙ୍କର ମୋର କହିବାକୁ ଗଲେ ଏ ରାସଗୋବିନ୍ଦପୁର ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, ଆମେ ଟିକେ ବୁଲିଯିବା। ତ ଦେଖନ୍ତୁ, ଆମର ଯେଉଁ ରାସଗୋବିନ୍ଦପୁର ଏୟାରପୋର୍ଟଟା ଆଗରୁ ଯେହେତୁ ଆମର ଇଂରେଜ ଶାସନ କରୁଥିଲେ, ସେଇ ସମୟରେ ମାନେ ଇଂରେଜମାନେ, ପ୍ରକୃତରେ ଏଇଟା ଇଂରେଜମାନେ ହିଁ ବନେଇଥିଲେ ଏଇ ଆମର ଏୟାରପୋର୍ଟଟି। ତ ଆପଣମାନେ ଦେଖନ୍ତୁ, ମାନେ ଏପଟେ ଦେଖନ୍ତୁ, ଏପଟେ ଅଟୋ ବି ଯିବା ଆସିବା କରୁଛି, ତାପରେ ଆମର ବସ୍ ବି ଯିବା ଆସିବା କରୁଛି। ତ ଦେଖନ୍ତୁ, ଏଇ ଜାଗାଟା ହେଉଛି ମିଡ଼ିଲ୍ ଜାଗାଟା, ମାନେ ଏଇ ଜାଗାଟା ଦେଖନ୍ତୁ, ଏଇଟା ପୁରା ମିଡ଼ିଲ୍ ଜାଗାଟା। ମାନେ ଏଇଠୁ ଗୋଟେ ରହିଲା ଆମର ଉତ୍ତରକୁ ପୁରା ଉଷାର ହେଇକି ରାସ୍ତା, ଏଇଠୁ ଷ୍ଟାର୍ଟ ଲେଖା ହେଇଛି, ଦେଖିପାରିବେ ଏଇଟା। ତ ଏପଟେ ଗୋଟେ ରହିଯାଇଛି ଆମର ପଶ୍ଚିମକୁ, ପୁଣି ଏଇଟା ରହିଲା ଆମର ଦକ୍ଷିଣକୁ। ଦେଖନ୍ତୁ, ବଡ଼ ବଡ଼ ସବୁ ଗାଡ଼ି ଆସୁଛି। ତ ଠିକ୍ ଅଛି ଏଇ ଆଉ ଏଇ ଗାଡ଼ିଟା। ତ ଏପଟେ ଗାଡ଼ି ଫାଡ଼ି ବି ଯିବା ଆସିବା କରୁଛି, ଦେଖନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଆଜି ଆମେ ଯେଉଁ କାମରେ ଆସିଥିଲେ ଆପଣମାନେ, ମୁଁ ଦେଖିଲି ଯେଉଁ ସେଇଠୁ ଆମର ଯେଉଁ ଯେଉଁମାନେ ପୂଜା କରୁଥିଲେ, ଆମର ଯେଉଁଟାକି ଆମର ମାନେ ଚେରମୂଳି ମେଡ଼ିସିନ ଦେଉଛନ୍ତି, ମୁଁ ବି ବିଶ୍ୱାସ କରୁନଥିଲି। ମୁଁ କହୁଥିଲି କ'ଣ ୟାର, ମାନେ ଷ୍ଟୋନ୍ ତ କହିବାକୁ ଗଲେ ଷ୍ଟୋନ୍ ତ ଆମର ଅପରେସନ୍ କରିକି ହିଁ କାଢ଼ାଯାଏ। ମାନେ ମୋ ଆତ୍ମା, ମୁଁ ଯେବେ ପ୍ରଥମ ଆସିଲି, ମାନେ ପ୍ରଥମ ମାନେ କ'ଣ, ଆଜି ଯେ ପ୍ରଥମ ମୁଁ ଗଲି ସେ ଜାଗାରେ ବସିଲି, ମାନେ ଦେଖିଲି, ତ ମୁଁ ଭାବୁଥିଲି ନା ଆରେ ଷ୍ଟୋନ୍ ଗୋଟେ କ'ଣ, ଷ୍ଟୋନ୍ ଯେତେବେଳେ ପେଟ ଭିତରେ ଥାଏ ସେଇଟା ଆମର କହିବାକୁ ଗଲେ ଅପରେସନ୍ କରିକି ଷ୍ଟୋନ୍ଟାକୁ କାଢ଼ାଯାଏ। ଏମାନେ କେମିତି ତାଙ୍କର ଯେ କହିବାକୁ ଗଲେ ଆମର ପେଟରେ ପୁରା ମାନେ ପୂଜା ପୂଜା କରିକି ପୁରା ପେଟରୁ ସେ ଜିନିଷଟା କାଢ଼ିବେ, ମୁଁ ଗୋଟେ କନଫ୍ୟୁଜ୍ ହେଇଗଲି। ମୁଁ ଦେଖିଲି, ଦେଖନ୍ତୁ, ହଁ ଜଣେ ହେଇଛି ଯେ ଜଣକୁ କାଢ଼ିଲେ ଧର ଯେଉଁ ଆମେ ଭାବିପାରିବା ଯେ ନା ତା ପାଟିରେ ଗୋଟେ ଗୁଡ଼ି ରଖିଥିଲା, ତ ସେ ଗୁଡ଼ିଟି ସେମାନେ ବାହାର ଦେଲେ। ଆରେ ସେଇଠି ମୁଁ ଦେଖିଲି, ସେଇଠି ପ୍ରାୟ 40 ଜଣ ପାଖାପାଖି, 40 ଜଣ ପାଖାପାଖି, କାହାର ଗୋଟେ, କାହାର ଦୁଇଟା, କାହାର କହିବାକୁ ଗଲେ ଚାରି, ହାଏଷ୍ଟ ତ ବାହାରିଛି ଚାରିଟା, ଚାରିଟା, ତାପରେ ଛୋଟ ଛୋଟ ପୁରା ବାଲି ଭଳିଆ। ମୁଁ ପୁରା ଦେଖିଲି, ମୁଁ ପୁରା ସ୍ୱତନ୍ତ୍ର ମୁଁ ଦେଖିଲି ସେ ରୁମ୍ରେ, ସେ ରୁମ୍ ତ ମୋବାଇଲ୍ ଏଲାଉ ଥିଲାନି, ସେ ରୁମ୍ ମୁଁ ଦେଖିଲି, ମାନେ ମୁଁ କ'ଣ କହିବି ଆଉ, ମାନେ ପ୍ରକୃତରେ ସେମାନେ ଯାହୁ ଭଗବାନଙ୍କ ମାନେ ଆଶୀର୍ବାଦ ନା କ'ଣ ଗୋଟେ ତାଙ୍କ ଉପରେ ରହିଛି, ଯାହାଫଳରେ କି ସେମାନେ ମାନେ ଲୋକମାନଙ୍କର ଯେମାନେ, ମୁଁ ଆଉ କ'ଣ କହିବି, ଷ୍ଟୋନ୍ ମାନେ ସେମାନେ ମଣିଷ ଦେହରୁ ସେମାନେ କାଢ଼ି ପାରୁଛନ୍ତି ପୂଜା ପଟଳ କରିକି। ତ ମୁଁ ସେ ଜାଗାକୁ ଥରେ ଆପଣମାନେ ଆସନ୍ତୁ, ଯେଉଁମାନଙ୍କର ଯେଉଁ ଭାଇମାନଙ୍କର ଷ୍ଟୋନ୍ ହେଇଛି, ଆମର ଛୋଟ ଛୋଟ ଷ୍ଟୋନ୍ ହେଇଛି ପେଟ ଭିତରେ, ତ ସେଇ ଜାଗା ଆପଣମାନେ ଆସନ୍ତୁ, ବହୁତ କମ୍ ପଇସାରେ ଆପଣଙ୍କର ଷ୍ଟୋନ୍ ସେ ମାନେ କାଢ଼ିଦେବେ। ତାପରେ ତା ସହିତ କିଛି ମେଡ଼ିସିନ ବି ଦେଉଛନ୍ତି, ମାନେ ବହୁତ କମ୍ ଖର୍ଚ୍ଚରେ। ତ ଆଉ ହଁ, ଯଦି ମୋ ଭାଇମାନେ ଯଦି ଭଗବାନ ଉପରେ ବିଶ୍ୱାସ କରୁଥିବେ କି ହଁ ଏମିତି ବି ହେଇପାରେ, ତ ଆପଣମାନେ ନିହାତି ଏଇ ଜାଗାକୁ ଆସିବେ, ନହେଲେ ଆପଣମାନେ ଆସନ୍ତୁ ନାହିଁ।
କାହିଁକିନା ଆପଣଙ୍କୁ ଯଦି ବିଶ୍ୱାସ ନାହିଁ, ଏଇ ଜାଗାକୁ କେବେ ହେଲେ ଆସନ୍ତୁ ନାହିଁ। ତ ଠିକ୍ ଅଛି, ମୋର ଯେଉଁ ଭାଇମାନେ ନୂଆ କରିକି ମୋ ଚ୍ୟାନେଲ୍ର ତ ଦେଖୁଛନ୍ତି, ତ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ମୋର କେମିତି ଲାଗିଲା, ତ ନିହାତି ଗୋଟେ ଗୋଟେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ ଯେହେତୁ ମୋର ଦେଖନ୍ତୁ ସେଇପଟେ ମୋର ଏଇ ଚାଲି ବୁଲୁଛନ୍ତି, ଦେଖ ଏଇଟା ମୋର ଫୁଲ ଆସିଛି, ସେ ତାଙ୍କ ସହିତ ଆମେ ଆସିଛେ, ସେମାନଙ୍କୁ ହିଁ ନେଇକି ମୁଁ ଆସିଛି। ତ ମୁଁ ଦେଖିଲି ତାରା କିନ୍ତୁ ଗୋଟେ ବାହାରିଥିଲା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ବିଶ୍ୱାସ ନାହିଁ, ଆପଣ ଅଲ୍ଟ୍ରାସାଉଣ୍ଡ କରିଦେଲେ ଯେ ଷ୍ଟୋନ୍ ହେଇଛି ବୋଲେ ସେଠି ତ ଜଣାପଡ଼ିଯିବ। ତାପରେ ଆପଣମାନେ ଏଇ ଜାଗାକୁ ଆସିବେ, ସେଇ ଯେଉଁ ପୂଜା ପଟଳ କରିକି ଯେଉଁ ଷ୍ଟୋନ୍ଟା କାଢ଼ିଦେବେ। ତାପରେ ଆପଣ 21 ଦିନ ପରେ ଯେ ମେଡ଼ିସିନ ଦେବେ, 21 ଦିନ ପରେ ଆଉ ଥରେ ଆପଣ ଅଲ୍ଟ୍ରାସାଉଣ୍ଡ କରିଦେବେ। ଠିକ୍ ଅଛି। ଯଦି ଆପଣ ମାନେ ସେମିତି ବହୁତ ଦେଖନ୍ତୁ, କହିବାକୁ ଗଲେ ଏବେ ଆମେ ଜଷ୍ଟ ଘର ପହଞ୍ଚି ଯାଇଛେ। ସେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଜିନିଷଟି କହିବାକୁ ଗଲେ ଏଇଟା ଯେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍। ଏଇଟା ଯେ ମୋର ଭାଇଟାର ଗୋଟେ ହେଇଥିଲା, ମାନେ ଏଇ ଜିନିଷଟା ତା ପେଟ ଭିତରୁ କାଢ଼ା ହେଲା। ଆପଣମାନେ ଦେଖନ୍ତୁ, ଆପଣ ତ ବିଶ୍ୱାସ କରିବେ ନା ନାହିଁ, ମୁଁ ବିଶ୍ୱାସ କରିପାରୁନି, ତ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଏଇ ଜିନିଷଟି ଦେଖନ୍ତୁ, ଏଇଟା 10 mm ପାଖାପାଖି ହେବ ଏଇଟା। କାହିଁକିନା ସେଠି ଜଣେ ଥିଲାନି, ତ ବହୁତ ଲୋକ ଥିଲେ। କହିବାକୁ ଗଲେ 50, ହଁ 50, 40, 45, 50 ପାଖାପାଖି ଲୋକ ଥିଲେ। ତ ଠିକ୍ ଅଛି।
ଲାଳୁ ଲାଳୁ କାଢୁ ऐसा काम कराइए।
ଲାଳ ଲାଳ। ଦେଖନ୍ତୁ କେତେ ସବୁ ଲୋକ। ଏଟା ହେଇଗଲା ବୁତା ମୁତାକ।
ସେଟା
ଏଇଠି ନାଇଁ ନା, ଦୋକାନ ପାଖରେ ନାଇଁ ନା ତାଙ୍କର ଘରେ। କହିବାକୁ ଗଲେ ଆମର ଏବେ କାମ ସରିଗଲା, ଆମେ ଯିବୁ ଏବେ। କେତେ ସାରା ଲୋକ ସବୁ ଅଛନ୍ତି ଦେଖନ୍ତୁ ପଛଆଡ଼େ ମୋର। ଯିବା।
ଜାୟଗାଟା।
হ্যাঁ।
ଫାଲତୁ।